ମତେ ନେଇକି, ମତେ ନେଇକି ଓଲଟାରେ।
ଭାଇ ଆମର ଏଇଟା ଛୋଟଟା ତାଠାରୁ ଟିକେ।
ଛୋଟଟା।
ଏଇଟା
ଭାଙ୍ଗିଦବ ଶଳା, ଉଠୁନାହିଁ। 2ଟା ଘଣ୍ଟା ଲାଗିଛି, 3ଟା ଘଣ୍ଟା। ତ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଉ ଆଜି ମାଛ ଧରିବାକୁ ଯାଉଛୁ ପୁଣି। ପାଖାପାଖି 5ରୁ 10 ଥର ଯାଇଛୁ, ତ ଏପର୍ଯ୍ୟନ୍ତ ମାଛ ଧରିନୁ। ତ ମାଛ ଧରିବା ସେଟଅପ୍ ସବୁ ଗାଡ଼ି ଡିକିରେ ରଖା ହେଇଛି, ଦେଖନ୍ତୁ ଗାଡ଼ିରେ। ତ ଏବେ କମ୍ ସେ କମ୍ 12-13 କିଲୋମିଟର ବାଟ ଆମକୁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଆଉ ସେଠୁ ସିତୁକୁ ନେଇକି ସେଠୁ ହେଲା 5 କିଲୋମିଟର ବାଟ, ତ କମ୍ ସେ କମ୍ 18 କିଲୋମିଟର ବାଟ। ତ ଟାଇମ୍ ଏବେ 3:30। ତ ମୋର ଆଜି ଛତୁ କାମ ସରିଲା, ତ ଆଜି ବୁଧବାର ଥିଲା, ମୁଁ କହିଲି ଯିବା ମାଛ ଧରିବା, ଦେଖାଯାଉ ମାଛ ପଡ଼ୁଛନ୍ତି ନା ନାହିଁ, ତ ଟାଇମ୍ ପାସ୍ ବି ହେଇଯିବ। ତ ଆପଣମାନେ ବ୍ଲଗ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଟଅପ୍ କ'ଣ ଯାଉଛି, ତ କାଲି ଚିଙ୍ଗୁଡ଼ି ଆଣିକି ରଖିଥିଲି, ତ ଚିଙ୍ଗୁଡ଼ି ଫ୍ରିଜରେ ଥିଲା, ସେଥିରୁ କଞ୍ଚା ଚିଙ୍ଗୁଡ଼ି ନେଉଛି। ଆଉ ଦେଖିବା ଚିକେନ୍ ନେବା, ଆଉ ସ୍ପୁନ୍ ଅଛି, କ'ଣ କ'ଣ ସବୁ ଜିନିଷ ଯାଉଛି ସେଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଗାଡ଼ିରେ, ଆଉ କିଛି ସମୟ ଟାଇମ୍ ଲାଗିବ। ତ ବ୍ଲଗ୍ଟି ପୁରା ବନେଇଲେ ତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ କନଷ୍ଟାଣ୍ଟ ଦେଖିବାକୁ ପଡ଼ିବ ଆପଣଙ୍କୁ, ବହୁତ ସମୟ ଟାଇମ୍ ଲାଗିଯିବ। ତ ତେଣୁକରି ଏବେ ମୁଁ ଅଫ୍ କରିଦେଉଛି, ଆଉ ସେଠି ସିତୁକୁ ପିକଅପ୍ କରିକି ଆପଣମାନଙ୍କୁ କହୁଛି କ'ଣ କ'ଣ ନେଇକି ସେଠି ଆପଣ ଦେଖିବା। ତ ଚାଲନ୍ତୁ। ଆଉ ଏଠୁ କମ୍ ସେ କମ୍ 12-13 କିଲୋମିଟର ବାଟ। ଆଉ ତ ମୁଁ ଆଗରେ ତେଲ ପକେଇବି, ତେଲ ପକେଇ ସାରିଲା ପରେ ସିତୁକୁ ପିକ୍ କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା କହିବେ। ଆଉ ଆପଣମାନେ ମାନେ ଟିକେ ହୋପ୍ କରନ୍ତୁ କି ଭାଇ ମାଛ ପଡ଼ୁ, ଟିକେ ବ୍ଲେସ୍ କରନ୍ତୁ। ଦେଖାଯାଉ, 10-15 ଥର ଫେଲ୍। ଆଉ ଏଠି ମାଙ୍କଡ଼ ପୁରା ଗୋଟା ଗୋଟି ହେଉଛନ୍ତି, ଗାଡ଼ି ବାଡ଼ି ଦେଇଥାନ୍ତି। ତ ଚାଲନ୍ତୁ, ଏବେ ତ ଦୋକାନ ବଜାର ଖୋଲା ନାହିଁ, ତ ଚିକେନଟା ବି ପୁଣି ନେବା। ଚାଲନ୍ତୁ। ତ ମାଉସୀ ତାଙ୍କର ତେଲ ନେଇକି ଆସୁଛନ୍ତି। ତେଲ 500 ଏଠୁ ପକେଇଦେବା, ଯାଇ ଟାଙ୍କିରେ ପକେଇବା। 500 ଟଙ୍କା ଚେଞ୍ଜ ହେବ ଟି? ଓକେ, ଧନ୍ୟବାଦ। ତ ମାଉସୀ ତାଙ୍କ ତେଲ ଦେଲେ, ତେଲ ପକେଇଦିଏ। ତ ଫାଇନାଲି ଭାଇ ଏଇଟା ଧରା ହେଇଛି।
ସେଠି ଉପରେ।
ଦେଖନ୍ତୁ, ଗୋଟେ ପଇଲା ଏତେ ସମୟ ପରେ ଏଇଟା ଧରା ହେଇଛି। ଆଉ କ'ଣ କରିବା, ଚାଲ। ମତେ ନେଇକି, ମତେ ନେଇକି ଓଲଟାରେ।
ଭାଇ ଆମର ଏଇଟା ଛୋଟଟା ତାଠାରୁ ଟିକେ।
ଛୋଟଟା।
ଏଇଟା
ଭାଙ୍ଗିଦବ ଶଳା, ଉଠୁନାହିଁ। 2ଟା ଘଣ୍ଟା ଲାଗିଛି, 3ଟା ଘଣ୍ଟା।